ପାକିସ୍ତାନର ରଙ୍ଗୀନ ବାଦଶାହା ଦେଶରେ ଜାରି କରିଥିଲା ମାର୍ଶାଲ ଲ, ବିଗାଡ଼ି ଦେଇଥିଲା ପାକିସ୍ତାନର ସ୍ଥିତି। ନିଶାଗ୍ରସ୍ତ ହୋଇ କହି ପକାଇଥିଲା ଦେଶର ରାଜ। ଯେତେ କହିଲେ ବି ୟାହୟା ଖାନଙ୍କ ଚାକଚକ୍ୟ ଜୀବନ ଗାଥା ସରିବନି। ପାକିସ୍ତାନର ସବୁଠାରୁ ବଦନାମ ରାଷ୍ଟ୍ରପତି ୟାହୟା ଖାନ। ଯୁଦ୍ଧ ବେଳେ ପାର୍ଟିରେ ବ୍ୟସ୍ତ। ପାକିସ୍ତାନୀ ସେନା ଭାରତୀୟ ସେନା ସାମ୍ନାରେ ଆତ୍ମସମର୍ପଣ କରିବାର ଠିକ୍ ଦିନକ ପୂର୍ବରୁ ୟାହିୟା ଖାନ ପାର୍ଟିରେ ବ୍ୟସ୍ତ ଥିଲା। 1971 ପୂର୍ବ ପାକିସ୍ତାନ ଯେତେବେଳେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା, ପଶ୍ଚିମରେ ଭାରତ ପାକିସ୍ତାନ ଯୁଦ୍ଧ ଅନ୍ତିମ ପର୍ଯ୍ୟାୟରେ ଥିଲା। ଠିକ୍ ସେତିକି ବେଳେ ପେଶାବରେ ହାଉସ୍ ପାର୍ଟିରେ ବ୍ୟସ୍ତ ଥିଲେ ୟାହୟା ଖାନ। ପାର୍ଟିକୁ ଆସିଥିବା ସମସ୍ତ ଅତିଥି ନିଶାଗ୍ରସ୍ତ ହୋଇ ନିଜ ନିଜ ପୋଷାକ ଖୋଲି ବାହାରକୁ ଚାଲି ଆସିଥିଲେ, ଯାହାପରେ ପାକିସ୍ତାନରେ ବିବାଦ ଉଗ୍ର ରୂପ ନେଇଥିଲା। ୟାହିୟା ଖାନଙ୍କ ପାଇଁ ଭାରତ ପାକିସ୍ତାନ ଯୁଦ୍ଧ। ଜେନେରାଲ ୟାହୟା ଖାନଙ୍କ ଶାସନରେ ପାକିସ୍ତାନରେ 1970ରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ପୂର୍ବ ପାକିସ୍ତାନ ଅର୍ଥାତ୍ ଏବେକାର ବାଂଲାଦେଶରେ ଶେଖ ମୁଜିବ ଉର୍ ରେହମାନ ବଡ଼ ବିଜୟ ହାସଲ କରିଥିଲେ। କିନ୍ତୁ ନିର୍ଦ୍ଦୟ ୟାହିୟା ଖାନ ତାଙ୍କୁ ସତ୍ତା ପରିବର୍ତ୍ତନ କରିବା ବଦଳରେ ଜେଲରେ ଭର୍ତ୍ତି କରିଦେଇଥିଲା। ଶେଖ ମୁଜିବଉର ରେହମାନଙ୍କ ଗିରଫଦାରୀ ପରେ ପୂର୍ବ ପାକିସ୍ତାନର ସ୍ଥିତି ବିଗିଡ଼ି ଯାଇଥିଲା। ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ପାକିସ୍ତାନଠୁ ଅଲଗା ହୋଇ ବାଂଲାଦେଶ ଗଠନ ହେଲା। ଭାରତ ପାକିସ୍ତାନ ରାଜର ଖୁଲାସା। ୟାହିୟା ଖାନ ଏତେ ନିଶାଗ୍ରସ୍ତ ହୋଇ ରହୁଥିଲେ ଯେ 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଆମେରିକାର ଜଣେ ସାମ୍ବାଦିକଙ୍କୁ ଭାରତ ଉପରେ ଆକ୍ରମଣ କରିବାର ପୂର୍ବ ସୂଚନା ଦେଇଥିଲେ। ଠିକ୍ ସେହିଦିନ ବିଳମ୍ବିତ ରାତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶରେ ବାଂଲାଦେଶର ନୌସେନା, ବାୟୁସେନା ଉପରେ ଅତର୍କିତ ଆକ୍ରମଣ କରିଥିଲା ଭାରତ। ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। 8 ବର୍ଷ ରହିଥିଲେ ଗୃହବନ୍ଦୀ। ବାଂଲାଦେଶ ପାକିସ୍ତାନଠୁ ଅଲଗା ହେବା ପରେ ଦେଶରେ ଅରାଜକତାକୁ ଦେଖି 20 ଡିସେମ୍ବର 1971ରେ ପଦରୁ ଇସ୍ତଫା ଦେଇଥିଲେ ୟାହିୟା ଖାନ। ସେହି ସମୟରେ ସବୁଠାରୁ ଶକ୍ତିଶାଳୀ ନେତା ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କୁ ଶାସନ ଭାର ହସ୍ତାନ୍ତର କରିଥିଲେ। ଜୁଲଫିକର ରାଷ୍ଟ୍ରପତି ହେବା ପରେ ୟାହିୟା ଖାନଙ୍କୁ ତାଙ୍କ ବାସଭବନରେ 8 ବର୍ଷ ନଜରବନ୍ଦୀରେ ରଖିଥିଲେ। Bureau report, Nandighosh digital.